ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଅଲଗା ଟପିକ୍ରେ କଥା ହେବା ପାଇଁ ଚାହୁଁଛି, ମାନେ ମୋ ବ୍ଲଗ୍ ଠାରୁ ଡିଫରେଣ୍ଟ ଟପିକ୍, ଯେଉଁଟାକି ମୁଁ କେବେ କରିନଥିଲି କି ଭାବିନଥିଲି ବି କରିବି ବୋଲି। ତ ବାସ୍ ମୋତେ ସେ ବ୍ଲଗ୍ ଦେଖି ସାରିଲା ପରେ, ବ୍ଲଗ୍ ତ ଯାହା ବ୍ଲଗ୍, ସେ ବ୍ଲଗ୍ରେ କମେଣ୍ଟ ଆସୁଥିଲା ଆସୁଥିଲା, ଲାଇଭ୍ ଦେଖି ସାରିଲା ପରେ ତାଙ୍କ ଲାଇଭ୍ଟା ମୋତେ ବହୁତ ଖରାପ ଲାଗିଲା। ଆଉ ଆପଣମାନେ ନିଶ୍ଚୟ ତାଙ୍କ ବ୍ଲଗ୍ ଦେଖୁଥିବେ, ଯେଉଁଟାକି ହେଉଛି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ବୋଧେ। ଏବେ ସେ ନାଁ ଚେଞ୍ଜ କରିଦେଇଛନ୍ତି, କୁହୁ ମାମା କି ଦୁନିଆ, I think ବୋଧେ କୁହୁ ମାମା କି ଦୁନିଆ କି କ'ଣ ଏମିତି କରିଦେଇଛନ୍ତି। ମୁଁ ସେ ଲାଇଭ୍ ଦେଖି ସାରିଲା ପରେ ଆଉ ତାଙ୍କ ବ୍ଲଗ୍ ଦେଖିବା ପାଇଁକା ଏତେଟା ଇଚ୍ଛା ପ୍ରକାଶ କଲିନି। ଆଉ ସେ ଲାଇଭ୍ ଆସିଥିଲେ ସେଦିନ ସନ୍ଧ୍ୟା 6ଟା କି 7ଟା ହେଇଯାଇଥିଲା, I think, ହଁ, 7ଟା ହେଇଥିଲା। ତାଙ୍କ ସହିତ ମୋର ବହୁତ ଭଲସେ, ମାନେ ଯେମିତି କଥାବାର୍ତ୍ତା, ମାନେ କଥାବାର୍ତ୍ତା କ'ଣ, କମେଣ୍ଟ ସେକ୍ସନରେ ଯେମିତି ସମସ୍ତେ ମେସେଜ୍ କରନ୍ତି, ତ ବାସ୍ ସେମିତି ଥିଲା। ବଟ୍ ଯେତେବେଳେ ଲାଇଭ୍ ଆସି ସାରିଲେ ତାପରେ ଆଉ ଲାଷ୍ଟ ଲାଇଭ୍ ଯେଉଁଟା ସେ ଆସିଥିଲେ, କଥା ମୁଁ କହୁଛି ନେକ୍ସଟ ମନ୍ଥର, ତ ସିଏ ତାଙ୍କ ଝିଆରୀମାନଙ୍କୁ ଆଣିକି ପାଖରେ ପଢ଼ାଉଛନ୍ତି। ତ ତାଙ୍କ ବଡ଼ ଝିଆରୀ ନାଁ ହେଉଛି ବୈଶାଖୀ, ଯାହାର ଚ୍ୟାନେଲ୍ ଅଛି ଯାହାଙ୍କର ଡ୍ୟାନ୍ସ ଲଭର୍ ବୈଶାଖୀ। ସେ ଏବେ ବୋଧେ ତାକୁ ଚେଞ୍ଜ କରିଦେଇଛନ୍ତି ବୈଶାଖୀ ଲାଇଫଷ୍ଟାଇଲ୍କୁ କି ସାକ୍ଷୀ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିଦେଇଛନ୍ତି। ହଁ, ସାକ୍ଷୀ ଲାଇଫଷ୍ଟାଇଲ୍କୁ ଚେଞ୍ଜ କରିଦେଇଛନ୍ତି। ତ ସିଏ ହେଉଛନ୍ତି ଜଣଙ୍କୁ ଲଭ୍ କରୁଥିଲେ। ତ ଲଭ୍ କଲେ ସେ କ'ଣ ଘରେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଇଥିବ, ସେ ପ୍ରୋବ୍ଲେମ୍ ବିଷୟରେ ତ ଆମେ ଜାଣିନୁ କିଛି, କି ମୁଁ ବି ଜାଣିନି କିଛି, କି ଆପଣମାନେ ବି ଜାଣିନଥିବେ ଏତେଟା। ତ ସିଏ ଲଭ୍ ମାନେ କି ଘରୁ ପଳେଇଲେ। ଘରୁ ସେ ତ ଗଲେ ଗଲେ, ଆପଣ ତାକୁ ସୋସିଆଲ୍ ମିଡ଼ିଆରେ, ମାନେ ତାଙ୍କ ଖୁଡ଼ି ଯିଏ କୁହୁ ମାମା କି ଦୁନିଆ, ତ ଆପଣ ତାଙ୍କୁ ସୋସିଆଲ୍ ମିଡ଼ିଆରେ ମାନେ ଏମିତି ଭାଇରାଲ୍ କରିବାଟା କ'ଣ ଦରକାର ଥିଲା? ଲୋକ ତ କମେଣ୍ଟ କରି, ସମସ୍ତେ ତ କମେଣ୍ଟ କରିକି ପଚାରିବେ, ଆପଣ କମେଣ୍ଟରେ ରିପ୍ଲାଏ ଦେଇପାରିଥାନ୍ତେ କି ନାଇଁ ତାଙ୍କ କଥା ଛାଡ଼ନ୍ତୁ, ଆପଣ ମୋ ବ୍ଲଗ୍ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖନ୍ତୁ। ତ ଏମିତି ତାକୁ ଘରୁ ଭାଗି ଯାଇଛି, କଦଳୀବାଲା ସହିତ ପଳେଇଛି, ଆଉ ସେ ପୁଅଟା ଚାରି ଚାରି ଜଣଙ୍କୁ ଭଲ ପାଉଛି, ଆଉ କ'ଣ ତା'ର ବହୁତ ଲଫଡ଼ା ଅଛି, ଏମିତି କହିବାଟା କ'ଣ ଦରକାର? ଏଠି କାଷ୍ଟ ମାଇନେ କରୁନି, କେଉଁ ଜାତିକୁ ଯାଇଛି ସେ ମାଇନେ କରୁନି, ଯେଉଁ ଜାତିକି ଯାଇଥାଉ। ତମେ ବାହା ହେଇଛ ଖଣ୍ଡାୟତ, ଖଣ୍ଡାୟତରେ ଠିକ୍ ଅଛି। ହଁ, ତମେ ବି ତ ଲଭ୍ କରିଥିଲ ନା? ଲଭ୍ କରିବାଟା କ'ଣ ପାପ? ନାଇଁ, ଲଭ୍ କରିବାଟା ପାପ ନୁହଁ। ଯିଏ ଘରୁ ପଳେଇ ଆସିଲା ସିଏ ହେଉଛି ପାପ ନାଇଁ? ଏଇଟା ହେଉଛି ଭୁଲ ଜିନିଷ। ତମେ ବି ଲଭ୍ କରିଛ, ତମେ ବି ମ୍ୟାରେଜ୍, ତମ ଘରେ ଯଦି ରାଜି ନ ହେଇଥାନ୍ତେ ତମେ ଘରୁ ଭାଗି ଯାଇନଥାନ୍ତ? ମୁଁ ପଚାରୁଛି ତୁମକୁ, ଉତ୍ତର ଦିଅ, ଭାଗି ଯାଇନଥାନ୍ତ ଘରୁ? ତମେ ନିଜେ ତୁମର ଭିଡ଼ିଓରେ, ଯେଉଁ ଲଭ୍ ଷ୍ଟୋରି ଭିଡ଼ିଓରେ ତଳେ ଲେଖିଛ, ନିଜେ ଯାଇକି ଦେଖ ଟାଇଟେଲରେ କ'ଣ ଲେଖା ହେଇଛି। ଘରୁ ଭାଗି ଯିବାକୁ ବାହାରିଥିଲୁ, ଘରେ ରାଜି ହେଇଗଲେ ବୋଲି ତମେ ବାହା ହେଲ। ତମେ ବି ବହୁତ 7 ବର୍ଷ କାଳ କ'ଣ ଷ୍ଟ୍ରଗଲ୍ ତମେ କରିଛ? ଯେଉଁ କହୁଥିଲ ମୋ ଲାଇଫ୍ରେ ମୁଁ ଷ୍ଟ୍ରଗଲ୍ କରିକି ବାହା ହେଇଛି, କ'ଣଟା ତମେ ଷ୍ଟ୍ରଗଲ୍ କରି ବାହା ହେଇଛ ଟିକେ କହିଲ? ତମ ଘରେ ରୋଷେଇ ହେଉଥିଲା, ତମେ ଲୁଚେଇକି ଯାଇକି ରାଜ ଭାଇଙ୍କି ଦେଉଥିଲ। ମୁଁ ଏଠି ତମ ସପୋର୍ଟରେ କହୁନି ନା ତାଙ୍କ ସପୋର୍ଟରେ କହୁନି, ମୁଁ ଯେଉଁଟା ଠିକ୍ ସେଟା କହୁଛି। ଘରେ ରୋଷେଇ କରିକି ତମେ ନିଜେ ଲଭ୍ ଷ୍ଟୋରି ଭିଡ଼ିଓରେ କହିଛ ଯେ ମୁଁ ଘରେ ରୋଷେଇ କରିକି ରାଜକୁ ନେଇକି ଲୁଚେଇକି ଦେଇକି ଆସେ, ତ ସେଇଟା ଲଭ୍ ନଥିଲା? ମୁଁ ଜାଣିଛି ସେ ରାଜ ଯେଉଁ ବୈଶାଖୀଙ୍କ ହଜବେଣ୍ଡ କେଉଁ କାଷ୍ଟର, ବଟ୍ ଏଠି ମୁଁ କାଷ୍ଟ ମେନସନ୍ କରିବିନି, କାହିଁକିନା ସେ ବି ମୋ ବ୍ଲଗ୍ ଦେଖୁଛନ୍ତି, ତ କାଷ୍ଟ ମୁଁ ମେନସନ୍ କରିବିନି। ବାସ୍ କହିବି ଯେ ସେ ବହୁତ ହି ଭଲରେ ଅଛନ୍ତି, ତାଙ୍କ ଲାଇଫ୍କୁ ତାଙ୍କୁ ଜିଇଁବାକୁ ଦିଅ ନା। ତ ତୁମେ କ'ଣ ପାଇଁ ସେଥିରେ ମାନେ ଫାଷ୍ଟ ଲାଇଭ୍ ଆସିକି ଏତେ ସବୁ କଥା? ତ ଲାଇଭ୍ ସେକ୍ସନ୍ ଭିଡ଼ିଓ ବି ମୋ ପାଖରେ ଅଛି। ତ ଏଗୁଡ଼ାକ ଭଲ ନୁହେଁ, ପବ୍ଲିକ୍ ଯେଉଁଟା ଦେଖୁଛି ଆପଣଙ୍କ ପ୍ରତି ଇମ୍ପ୍ରେସନ୍ ପୁରା କମିଯାଉଛି। ମୋତେ ତ ବହୁତ ମାନେ ବହୁତ ହି ବେକାର ଲାଗିଲା ସେ ଭିଡ଼ିଓ, ମୁଁ ଭାବୁଥିଲି ରିପୋର୍ଟ ମାରିବି ବୋଲି। ଛାଡ଼ନ୍ତୁ, ଯାହା ଲାଇଫ୍ ଏଠି କାଷ୍ଟ ମାନେ କିଏ ମରିଯାଉଛି କରୋନାରେ, କେତେ ଲୋକ ମରିଯାଉଛନ୍ତି, ଏତେ ମାନେ ରାଗ ହିଂସା ଏଇ କ'ଣ? ଆମେ କେବେ ବି ତାକୁ ଡାକିବୁନି, ଆମ ସହିତ ତା'ର କେବେ ବି ଲିଙ୍କ ରହିବନି। ନ ରଖ ତୁମେ ଲିଙ୍କ, ତୁମେ କିଏ ସେ ଦାଦା ଖୁଡ଼ି ତୁମେ ଅଧିକ ତୁମେ କିଛି ନ ବାହା ହେଲା ବେଳେ ପାରିବାରେ ସୁନା ମୁଦି ଖଣ୍ଡେ, ଲୁଗା ଦୁଇ ଖଣ୍ଡ ଦେଇଥାନ୍ତ, ଆଉ ଏକ୍ସଟ୍ରା କିଛି ଦେଇନଥାନ୍ତ ତୁମେମାନେ ନା। ଜୀବନ ଯାକ ତାକୁ ତୁମେ ପୋଷି ନଥାନ୍ତ, କରିଥାନ୍ତେ ବାପା ମା', ଜୀବନ ଯାକ ଦେଇଥାନ୍ତେ ବାପା ମା', ତମେ ଦାଦା ଖୁଡ଼ି। ଆଉ ହଁ, କହିଲ କ'ଣ ନା ବର୍ଷା ଯେମିତି ଯଦି ସେମିତି କରିବ। ଆଚ୍ଛା, ତୁମେ ଯଦି ସେମିତି କରିବ ତାକୁ ଗାଁକୁ ଛାଡ଼ିଦିଅ ନା, କାହିଁ ତୁମେ ତାକୁ ପାଖରେ ରଖିଛ? ଯିଏ ଯେମିତି କରିବ ସେ ସେମିତି, ତା ବୋଲି ନୁହଁ ଯେ ତାଙ୍କ ପିଲାଙ୍କୁ ବୁଝେଇବନି। ସେ ତ କିଛି ଖରାପ କରିନି, ଭଲ ପାଇକି ଯାଇଛି।
ଆଉ ତ କେଉଁଠି ଆଉ କାହାକୁ ଭଲ ପାଇକି ଆଉ କାହା ସାଙ୍ଗରେ ପଳେଇ ଯାଏନି। ତ ଏମିତି ତାଙ୍କ ବ୍ଲଗ୍ ଦେଖି ସାରିଲା ପରେ ମୋତେ ଖରାପ ଲାଗିଲା, ମାନେ କହିବାର କଥା ନାହିଁ। ତ ସେ ଟପିକ୍ରେ ବି ମୁଁ ଆଲୋଚନା କରିବା ପାଇଁ ଚାହୁଁନଥିଲି, ବୋଲେ ନାହିଁ, ମାନେ ୱାନ୍ ୱିକ୍ ହେଇଗଲାଣି ଆଜିକି। ତ ଗୋଟେ ପିଲାର ମେଣ୍ଟାଲି କଣ୍ଡିସନ୍ ଉପରେ କ'ଣ ହେଇଥିବ, ସିଏ ଘର ଛାଡ଼ି ଯାଇଛି, ଆପଣ ତାକୁ ପବ୍ଲିକରେ ଡେଙ୍ଗୁରା ଭଳିଆ ପିଟୁଛନ୍ତି। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ପୁଣି ଦାଦା ଖୁଡ଼ି ହେଇଛନ୍ତି। ନିଜ ଘର ଯେଉଁ କହନ୍ତିନି, ନିଜ ଅଣ୍ଟି ନିଆଁ ଅଣ୍ଟି ଜଳେଇଦିଏ, ସେମିତି ଆପଣ ନିଜ କଥାଟାକୁ ନିଜେ ଚାପିକି ରଖିପାରିଲେନି ଯେ ପବ୍ଲିକରେ ଜଣେଇଲେ ପୁଣି ଲାଇଭ୍ ଆସି, ମାନେ ଯାହା ନା କି ଘରୁ ପଳେଇ ଯାଇଛି, କବାଟ ମେଲା କରି ଯାଇଛି, କେତେ କୀର୍ତ୍ତନ କରିଛି, ଆମ ନାଁରେ ସବୁଆଡ଼େ ଚୁଗୁଲି କରିଛି। ଯାହା ହଉ, ଆଜି ପର୍ଯ୍ୟନ୍ତ ତ କାହିଁ ବାହାରୁ ନଥିଲା, ଏପର୍ଯ୍ୟନ୍ତ ହେଇଗଲା। ସେ ଘରୁ ପଳେଇଲା ବୋଲି ସବୁ ବାହାରିଗଲା। ଯେ ଚୁଗୁଲି କରିଦେଇଛି ସିଏ ରିପ୍ଲାଏ ଦେଇପାରିବନି ନା, ଆମ ନାଁରେ ଚୁଗୁଲି କରୁଛି, ଆପଣମାନେ କିଛି କହିଦିଅ ବୋଲି ସେ ଆମ ନାଁରେ, ନହେଲେ କାହାର ଦହ ପଡ଼ୁଛି, କିଏ କାହିଁ ଯାଇକି ଚୁଗୁଲି କରିବ କାହା ନାଁରେ? ଯଦି ସେତିକି ସ୍ନେହ ମମତା ସେ ପାଇଥାନ୍ତା କି ତମମାନଙ୍କ ଠାରୁ ଯଦି ସେତିକି ଭଲ ପାଇବା ସେ ପାଇଥାନ୍ତା, ସେ କେବେ ଘର ଛାଡ଼ିକି ଯିବାକୁ ଚେଷ୍ଟା କରିନଥାନ୍ତା। ସେ ଘରେ ଆଗ ରାଜି କରେଇଥାନ୍ତା। ସେମିତି ରାଜି ହେଇନଥିବେ ଆପଣମାନେ, ସେ ଭଲ ପାଉଛି ତ ରାଜି ହେଇନଥିବେ। ଏଥିରେ ରାଜି ଭଲ ପାଇବାରେ କାଷ୍ଟ ଦେଖାଯାଏନି କି ପଇସା ମ୍ୟାଟର୍ କରେନି। ଯିଏ ଯାହାକୁ ଖୁସିରେ ରଖିପାରିବ ସେ ତା ସହିତ ଯାଏ ଭାରି। ତାର ସେତିକି କନଫିଡେନ୍ସ ଥିବ ବୋଲି ସେ ଘରୁ ଗୋଡ଼ କାଢ଼ିକି ଯାଇଥିବ ନା। ତ ଛାଡ଼ନ୍ତୁ, ବେଟର୍ ହେବ ଏସବୁ ଟପିକ୍ରେ ଆଉ କିଛି ଆଲୋଚନା କରନ୍ତୁନି କି ତାକୁ ଏମିତି ଇଏ କରନ୍ତୁନି। ସେ ଗୋଟେ ଝିଅ, ତାର ଏବେ ଜଷ୍ଟ ବାହାଘର ହେଇଛି। ଆପଣଙ୍କ ତ ବାହା ହେଇକି ଝିଅ ହେଇସାରିଲାଣି। ଆପଣଙ୍କ ଝିଅ ଯଦି ଏତିକି କରିଥାନ୍ତା, ଆପଣ କ'ଣ କରିଥାନ୍ତେ? ତ କହିଥାନ୍ତେ ମୋ ଝିଅ ଏମିତି କରିବନି, ବିଷ ଦେଇକି ମାରିଦେବି। କାହା କଥା କେହି ଜାଣିନାହାନ୍ତି। ଆପଣ ପୁଣି ସ୍ମାର୍ଟ ସିଟିରେ ରହୁଛନ୍ତି, ସ୍ମାର୍ଟ ଗର୍ଲ, ସ୍ମାର୍ଟ ଗର୍ଲ ହେଇକି ଏମିତି ସ୍ମାର୍ଟ ସବୁ କଥାବାର୍ତ୍ତା। ଆରେ ବା, ରଖନ୍ତୁ ରଖନ୍ତୁ, ଛାଡ଼ନ୍ତୁ। ଏ ଟପିକ୍ରେ ବହୁତ ଆଲୋଚନା ହେଇଗଲା। ଭାବୁଛି ଆପଣମାନେ ମୋ କଥାକୁ ବୁଝିପାରିଥିବେ। ଆଉ ହଁ, ବୈଶାଖୀ, ତୁମେ ଯଦି ବ୍ଲଗ୍ ଦେଖୁଛ ତ କିଛି ବି ଖରାପ ଡିସିସନ୍ ତୁମେ ନେଇନ। ନିଜ ଲାଇଫ୍ରେ ନିଜେ ଆଗକୁ ଯାଅ, ଏମିତି ବହୁତ ହି ଖୁସିରେ ରୁହ ଆଉ ସେମାନଙ୍କୁ କରିକି ଦେଖେଇ ଦିଅ ଯେ ମୁଁ ଭଲ ପାଇକି କୌଣସି ଭୁଲ କାମ କରିନି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ହଁ, ପ୍ଲିଜ୍ ଏଥିରେ କିଛି ବି ବ୍ୟାଡ଼୍ କମେଣ୍ଟ କରିବେନି, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।